ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ବାବନଘାଟି ଦ୍ୱାରାଶୁଣୀ ପୀଠରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। କରଞ୍ଜିଆ ସିଙ୍ଗଡ଼ା ଅଞ୍ଚଳରୁ କଲ୍ୟାଣୀ ନାମକ ଏକ ବସ୍ 50 ଯାତ୍ରୀଙ୍କୁ ନେଇ ବେତନଟି ଆମ୍ବାଜୋଡ଼ା ଯାଉଥିଲା। ହଠାତ୍ ବାବନଘାଟିରେ ବସ୍ରୁ ଧୂଆଁ ବାହାରିବା ନେଇ କିଛି ଯାତ୍ରୀ ଦେଖିଥିଲେ। ସଙ୍ଗେ ସଙ୍ଗେ ବସ୍ ଡ୍ରାଇଭର ଗାଡ଼ି ରଖିବାକୁ କହିଥିଲେ ଯାତ୍ରୀ। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ବସ୍ ଭିତରୁ ବାହାରି ସାରିଥିଲେ, କିନ୍ତୁ ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପ୍ରଶ୍ନ ଆସୁଛି ଯେ ବସ୍ରେ ନିଆଁ ଲାଗିଲା କେମିତି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ତ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଯାହାକି ବାବନ ଘାଟିର ଦ୍ୱାରଶୁଣୀ ପୀଠ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ବସରେ 50 ଜଣ ଯାତ୍ରୀ ଥିଲେ, ଯାହାକି ଅଳ୍ପକେ ବର୍ତ୍ତି ଯାଇଛନ୍ତି କହିଲେ କିଛି ଅତ୍ୟୁକ୍ତି ହବନି, ଯାହାକି ଆମ କତିରେ ସୂଚନା ରହିଛି। ବସଟି କରଞ୍ଜିଆ ଅଞ୍ଚଳରୁ ବେତନଟି ଅଞ୍ଚଳକୁ ଯାଉଥିଲା। ଠିକ ଦ୍ୱାରଶୁଣୀ ପୀଠ ଅଞ୍ଚଳରେ ଯାହାକି ବସରୁ ହଠାତ୍ ନିଆଁ ଧୂଆଁ ବାହାରିଥିଲା। ଧୂଆଁ ବାହାରିବା ପରେ ଯାହାକି କିଛି ଯାତ୍ରୀ ଦେଖିବାକୁ ପାଇଥିଲେ ଯେ ଧୂଆଁ ବାହାରୁଛି। ହଠାତ୍ ଅନ୍ୟ ଯାତ୍ରୀମାନେ ଡ୍ରାଇଭରକୁ କହିଥିଲେ ଗାଡି ରଖିବା ପାଇଁ। ଡ୍ରାଇଭର ଗାଡି ରଖିବା ମାତ୍ରେ ଯୋଉ 50 ଜଣ ଯାତ୍ରୀ ଥିଲେ, ଯାହାକି ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟପଟେ କିଛି ଯାତ୍ରୀ ଥିଲେ ଯାହାକି ଯାଉଥିଲେ ବେତନଟି ଅଞ୍ଚଳକୁ ଯାଉଥିଲେ, କିଛି ସାଦ ତାଙ୍କ ଝିଅର ସାଦ ନେଇକି ଯାଉଥିଲେ। ତା ଦେହରେ 7ଟି ଖାସି ଥିଲେ ବା ଛେଳି ଥିଲେ। ଅନ୍ୟପଟେ ପାଖାପାଖି 70ଟି କୁକୁଡ଼ା ଥିଲେ। ସେ କୁକୁଡ଼ା ଆଉ ଛେଳିକି ଉଦ୍ଧାର କରିପାରିନଥିଲେ, ଯାହାକି ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ବର୍ତ୍ତମାନ ଯାହା ଖବର ଆମ କତିରେ ଅଛି, ପୋଲିସ ସହିତ କଥା ହଉଥିଲୁ, ସମସ୍ତେ ଯାତ୍ରୀ ସମ୍ପୂର୍ଣ୍ଣ ରୂପେ ଭଲ ଅଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗ, ଦୁଇଟି ଅଗ୍ନିଶମ ବିଭାଗ ଟିମ୍ ରହିଛି, 7 ଜଣିଆ ଟିମ୍, ଯାହାକି ସେଠି ଲିଭାଇଛନ୍ତି, ଯାହାକି ବସକୁ ଲିଭାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବସଟି ଜଳି ଯାଇଛି କହିଲେ କିଛି ଭୁଲ ହବ ନାହିଁ।
ତେବେ ବସ୍ରେ ନିଆଁ ଲାଗିଲା କେମିତି, ଅଗ୍ନିକାଣ୍ଡ କିଭଳି ହେଲା, ସେ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଯୋଉ ଘଟଣା, ବସ୍ ହଠାତ୍ ଧୂଆଁ ବାହାରିଥିଲା, କିନ୍ତୁ ବସର କଣ ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯାହାକି ହଠାତ୍ ନିଆଁ ବାହାରିବାରୁ ଲୋକ ଦେଖିଥିଲେ, ଅଳ୍ପ ବର୍ତ୍ତି ଯାଇଥିଲେ। କିନ୍ତୁ ପ୍ରକୃତ ରୂପେ ତଦନ୍ତ ଆସିବା ପରେ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅନ୍ୟପଟେ ଅନ୍ୟ ତଦନ୍ତକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ଘଟଣା ଏକ ହୃଦୟ ବିଦାରକ ଘଟଣା, 7ଟି ଛେଳି ଯାଇକି ଖାସି ଜଳି ଯାଇଛନ୍ତି, ଜୀବନ ଦଗ୍ଧ ହେଇଯାଇଛନ୍ତି। ଅନ୍ୟପଟେ ଯଦି ହଠାତ୍ ବସଟି ଜଳି ଯାଇଥାନ୍ତା, ନିଶ୍ଚିତ ରୂପେ 50 ଜଣଙ୍କର ଆଉ କିଛି ଦୁର୍ଘଟଣା ଘଟି ଯାଇଥାନ୍ତା। ତେଣୁ ଯେହେତୁ ଧୂଆଁ ବାହାରିଥିବା ଲୋକ ଦେଖିଥିଲେ, ହଠାତ୍ ବସ୍ ଡ୍ରାଇଭରକୁ ଅଟକେଇଥିଲେ, ଯେହେତୁ ବଞ୍ଚି ଯାଇଛନ୍ତି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେଣୁ ଅନ୍ୟପଟେ ଘଟଣା ସ୍ଥଳରେ ଯୋଉ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ନିଶ୍ଚିତ ରୂପେ ତଦନ୍ତ ପରେ ପ୍ରକୃତରେ ବସଟି କିପରି
ଏକ ବଡ଼ ଦୁର୍ଘଟଣାରୁ, ଏକ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି 50 ଯାତ୍ରୀ। ଘଟଣା ଘଟିଛି ମୟୂରଭଞ୍ଜ ବାବନଘାଟି ଦ୍ୱାରାଶୁଣୀ ପୀଠରେ। ପ୍ରତିନିଧି ରବୀନ୍ଦ୍ର ନାୟକ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆପଣ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି ବସ୍ର ଅବସ୍ଥା ବର୍ତ୍ତମାନ କିଭଳି ରହିଛି। ସମ୍ପୂର୍ଣ୍ଣ ଜଳିଯାଇଛି ବସ୍ଟି, କିନ୍ତୁ ସୌଭାଗ୍ୟବଶତଃ ବସ୍ରେ ଥିବା 50 ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ନୂଆପଡ଼ା ବୋଡେନ ବ୍ଲକ କୁଲିଙ୍ଗାମାଲ ସେବାଶ୍ରମରେ ଭୋଜି ଖାଇ 26 ଜଣ ଛାତ୍ରୀ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ଗତକାଲି କୁଲିଙ୍ଗାମାଲ ସେବାଶ୍ରମରେ ସ୍କୁଲ ତରଫରୁ ଅଭିଭାବକ ବୈଠକ ଡକାଯାଇଥିଲା। ବୈଠକ ପରେ ଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଇଥିଲା, କିନ୍ତୁ ଖାଦ୍ୟ ଖାଇବା ପରେ ରାତିରେ ଛାତ୍ରୀମାନେ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ସମସ୍ତ ଛାତ୍ରୀଙ୍କୁ ସେନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 20 ଜଣ ଛାତ୍ରୀ ଆଶ୍ରମ ସ୍କୁଲକୁ ଫେରିଥିବା ବେଳେ ଅନ୍ୟ 6 ଜଣ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିମ୍ନମାନର ଖାଦ୍ୟ ଖାଇବା ଯୋଗୁଁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କୁହାଯାଉଛି। ବାଲେଶ୍ୱର ଖନ୍ତାପଡ଼ା ଦାଣ୍ଡକାଳୀ ମନ୍ଦିର ନିକଟରେ ଦୁର୍ଘଟଣା। ଟ୍ରକ୍ ଏବଂ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ସଦର ଥାନା ଦଧିମାଛଗୁଡ଼ିଆରେ ବୋମାମାଡ଼। ସରକାରୀ ଜମି ଜବରଦଖଲକୁ ନେଇ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଜମି ଜବରଦଖଲକାରୀ ନିର୍ମଳ ଦାସଙ୍କ ଘର ଏବଂ 2ଟି ଗାଡ଼ି ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ତର୍ଜାତୀୟ ମହିଳା ଦିବସରୁ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ଆରମ୍ଭ କରିବ ଚେଞ୍ଜ ଫର ବେଟର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ଆଜିଠାରୁ ମାହାଙ୍ଗାଠାରୁ ମୋର୍ଚ୍ଚା ଆରମ୍ଭ କରିବ କାର୍ଯ୍ୟକ୍ରମ। ପରେ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯାହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାବାସୀ ଜାଣନ୍ତି ମହିଳାଙ୍କ ପାଇଁ ପ୍ରକୃତରେ କେଉଁ ଦଳର ଦରଦ ଅଛି। ବାରାଣାସୀର କାଶୀନାଥ କରିଡରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାସହ ସେ କାଶୀ ବିଶ୍ୱନାଥ କରିଡରର ଭୂମି ପୂଜା କରିଛନ୍ତି। ନିଜେ ଇଟା ରଖି କରିଡର ନିର୍ମାଣ କାମ ଆରମ୍ଭ କରିଛନ୍ତି ମୋଦି। 40,000 ବର୍ଗଫୁଟ ଜାଗାରେ ନିର୍ମାଣ ହୋଇଥିବା ଏହି କରିଡର ପାଇଁ ଖର୍ଚ୍ଚ ହେବ ପ୍ରାୟ 600 କୋଟି। ପିଏମ୍ ମୋଦିଙ୍କ ଗସ୍ତ ସମୟରେ ତାଙ୍କ ସହ ଉପସ୍ଥିତ ରହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
काशी विश्वनाथ धाम एक प्रकार से ये भोले बाबा की मुक्ति का पर्व है कि ऐसे जकड़ा हुआ था हमारा बाबा, चारों तरफ दीवारों में फंसा हुआ था, शायद पता नहीं कितनी सदियों तक सांस लेने भी दिक्कत रही होगी। अब पहली बार अगल बगल के कई इमारतों को एक्वायर किया गया। भोले बाबा को तो मुक्ति मिलेगी, लेकिन भोले बाबा के भक्तों को विशालता की अनुभूति होगी।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ଜରିଆରେ ସଚେତନତା ବାର୍ତ୍ତା। ସମାଜରେ ମହିଳାଙ୍କୁ ସୁରକ୍ଷା ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି ବୋଲି ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ମାନସ ସାହୁ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସ୍ୟାଣ୍ଡ ଆର୍ଟ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ହାପି ୱିମେନ୍ସ ଡେ ଲେଖି ସମାଜକୁ ଦେଇଛନ୍ତି ଶାନ୍ତି ଓ ସମ୍ମାନର ବାର୍ତ୍ତା। ସେହିପରି ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ ମହିଳାଙ୍କୁ ଅଗ୍ରାଧିକାର ଏବଂ ସୁରକ୍ଷା ସଚେତନତା ବାର୍ତ୍ତା ସହ ଟାଇଟଲ ଦେଇଛନ୍ତି "Give me wings of freedom to fly high". ଏହି ବାଲୁକା କଳାକୁ ମନଭରି ଉପଭୋଗ ଏବଂ ପ୍ରଶଂସା କରିଛନ୍ତି ଦେଶୀ ଓ ବିଦେଶୀ ପର୍ଯ୍ୟଟକ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଆମର ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରାଯାଇଛି ଏବଂ ଏଥର ଯେଉଁ ୟୁଏନ୍ର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଥିମ୍ ଅଛି, ସେଇ ଥିମ୍କୁ ନେଇକରି ଏ ସ୍କଲ୍ପଚରଟି କରାଯାଇଛି। Around 4 tons of sand use ହେଇଛି ଏବଂ ଆମ ସ୍କୁଲର ସବୁ ପିଲାମାନେ ମିଶିକି ବିଲ୍ଡଅପ୍ କରିଛନ୍ତି।
ଏ ସ୍କଲ୍ପଚର ଆମେ ଦେଖେଇଛୁ କେମିତି ନାରୀର ଯୋଉଟା ଡେଣା ଲାଗିଛି ଏବଂ ସେ ବିଶ୍ୱ ଜିଣି ପାରୁଛି ତାର ପରାକ୍ରମ ଦ୍ୱାରା। ଏଇ ଏତେ ବଳିଷ୍ଠ ନାରୀକୁ ଆମେ ଦେଖେଇଛୁ ଏଠି, ଯିଏକି ବିଶ୍ୱ ବିଜୟୀ ହେଇପାରୁଛି।
ଅଖ୍ୟାତ ପଲ୍ଲୀର ଅସହାୟ ମହିଳା, ଯିଏ ନିଜର ସାହସ ଏବଂ ପରିଶ୍ରମ ପାଇଁ ସମସ୍ତଙ୍କ ଲାଗି ଉଦାହରଣ, ସେ ହେଲେ ରାଜଧାନୀର ମହିଳା ଅଟୋ ଡ୍ରାଇଭର ସନ୍ତୋଷିନୀ ଦେଓ ଉରଫ ରାଧେମା। ଅନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କୁ ଭେଟିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ରାଜଧାନୀର ରାଧେମା ଶହ ଶହ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ମହିଳା ହୁଅନ୍ତୁ ଅବା ପୁରୁଷ, ସମସ୍ତଙ୍କ ମୁହଁରେ ରାଧେମାଙ୍କ ପ୍ରଶଂସା। ରାଜଧାନୀରେ ଅଟୋ ଚଲାନ୍ତି ରାଧେମା। ବିଶେଷ କରି ମହିଳାମାନେ ତାଙ୍କ ଅଟୋରେ ଯିବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଭଡ଼ାକୁ ନେଇ ରାଧେମାଙ୍କ ନିକଟରେ ବେଶୀ ମୂଲଚାଲ ନଥାଏ। ରାଜଧାନୀର କାର୍ଗିଲ ବସ୍ତିରୁ ସକାଳୁ ଅଟୋ ନେଇ ବାହାରି ଯାଆନ୍ତି ରାଧେମା। ଦିନସାରା କଠିନ ପରିଶ୍ରମ ପରେ ସନ୍ଧ୍ୟାରେ ଘରକୁ ଫେରି ଛୋଟ ଝିଅର ବି ଦେଖାରେଖା କରିବାକୁ ପଡ଼େ। ପ୍ରକୃତ ନାଁ ସନ୍ତୋଷିନୀ, କିନ୍ତୁ ଝିଅ ରାଧା ପାଇଁ ତାଙ୍କୁ ପ୍ରାୟ ଲୋକ ରାଧେମା ବୋଲି ଡାକିଥାନ୍ତି।
ଏ ସଂଘର୍ଷ ଜାରି ରହିଛି। କେବଳ ଗୋଟେ ମୋର କୁନି ଝିଅ, ତାକୁ କେମିତି ସମାଜରେ ଛିଡ଼ା କରିବି ଆଉ ମଣିଷ କରିକି ଛିଡ଼ା କରାଇ ପାରିବି, ସେତିକି ହିଁ ମୋ ସଂଘର୍ଷରେ ରହିଛି। ଆଗକୁ ମଧ୍ୟ ଜାରି ରହିଥିବ। ସମସ୍ତେ ବହୁତ ଭଲ, ଏଠିକାର ପବ୍ଲିସିଟି ବି ବହୁତ ଭଲ, ଯିଏକି କିଛି ଭାବନ୍ତି ନାହିଁ, ଅଟୋରେ ବସି ଯାଉଛନ୍ତି ଏବଂ ଭଲ ଫେୟାର ବି ଦେଉଛନ୍ତି।
ଏମିତି ଗୋଟେ ନାରୀ ଯିଏକି ବହୁତ ବଡ଼ ଉଦାହରଣର ମାନେ ପାତ୍ର, ଯିଏକି ମାନେ ଆଜି ଅଟୋ ଚଲାଉଛନ୍ତି, କିନ୍ତୁ ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଆଇଡ଼ିଆଲ ଗୋଟେ, କାହିଁକିନା ଅଟୋ ଚଲେଇବା କି ଗୋଟେ କେଉଁଠି ଡ୍ରାଇଭର ରହିବା ବହୁତ ରେୟାର ଝିଅଙ୍କୁ ଆମେ ଦେଖିବାକୁ ପାଇଛୁ।
ପରିସ୍ଥିତି ହିଁ ସନ୍ତୋଷିନୀଙ୍କୁ କେନ୍ଦୁଝରର ଅଖ୍ୟାତପଲ୍ଲୀରୁ ଟାଣି ଆଣିଛି ରାଜଧାନୀକୁ। 2011 ମସିହାରେ ହରିୟାଣାର ରୋହିଦାସ ଶର୍ମାଙ୍କୁ ବିବାହ କରିଥିଲେ ସନ୍ତୋଷିନୀ। 2013ରେ ଜନ୍ମ ନେଇଥିଲା ଝିଅ ରାଧା। ଏହାପରେ ଆରମ୍ଭ ହୋଇଥିଲା ସ୍ୱାମୀଙ୍କର ଯୌତୁକ ନିର୍ଯାତନା। ଶେଷରେ ହାତ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା ସନ୍ତୋଷିନୀଙ୍କ ପାଇଁ। ଧାର କରଜ କରି ଅଟୋଟିଏ କିଣିଲେ ସେ। ହେଲେ କେନ୍ଦୁଝରରେ ଭଲ ଚାଲିଲା ନାହିଁ। 8 ମାସ ହେବ ରାଜଧାନୀରେ ଭଲ ଦି ପଇସା ରୋଜଗାର କରୁଛନ୍ତି ସନ୍ତୋଷିନୀ। ଅନେକ ଅସହାୟ ମହିଳାଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ଆଠୁ ଆଉ କିଛି ଗର୍ବ କଥା ନାହିଁ କି ଏବେ ଆମେ ବି ବହୁତ ସେଫ୍ରେ, ସବୁ ଝିଅମାନେ ବି ସିଟି ଭିତରେ ବହୁତ ସେଫଲି ଯାଇପାରିବେ। ଆଉ ସେଇ ଡର ବି କାହା ମନ ଭିତରେ ରହିବନି କି ନାଇଁ, ରାତି ଏତେ ହେଲାଣି, ଆମେ ଗୋଟେ ଅଟୋରେ କେମିତି ଯିବୁ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଲେଡ଼ିଜ୍ଙ୍କ ସହିତ, ମାନେ ଲେଡ଼ି ଡ୍ରାଇଭରଙ୍କ ସହିତ ଅଟୋରେ ବସିଲି, ତ ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ପ୍ରାଉଡ଼୍ ଫିଲିଂ ହେଉଛି। ଆଉ ଓମେନ୍ସ ଡେରେ ମୁଁ ଏହା ମେସେଜ୍ ଦେବାକୁ ଚାହୁଁଛି କି ଏମିତି କେଉଁ ବି କାମ ନାହିଁ ଯେଉଁଟା ଝିଅ ପିଲାମାନେ କରିପାରିବେନି।
ରାଜଧାନୀରେ ରାଧେ ମା, ସାମାଜିକ ଲାଞ୍ଛନା, ଉଚ୍ଚ ନୀଚ ଭେଦଭାବ ତାରି ଭିତରେ ସେ ସଢ଼ିଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଅନନ୍ୟ। ଭୁବନେଶ୍ୱରର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନାରୀ ଅନନ୍ୟା ସ୍ୱୟଂସିଦ୍ଧା, ଯେତେ ଝଡ଼ଝଞ୍ଜା ଆସିଲେ ବି ତାକୁ ସାହସର ସହ ସାମ୍ନା କରିଥାଏ ମହିଳାଟିଏ। ଏଭଳି ଦୁଇ ନାରୀ ହେଉଛନ୍ତି ସ୍ନେହଲତା ଓ ବାସନ୍ତୀ, ଯିଏ ପରିବାରର ଝଡ଼କୁ କେବଳ ସାମ୍ନା କରିନାହାନ୍ତି, ବରଂ ପରିବାରର ମେରୁଦଣ୍ଡ ସାଜିଛନ୍ତି। ରୋଜଗାର ପାଇଁ ବାହାରକୁ କେଉଁଠି ଯାଇନାହାନ୍ତି, ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି Annapurna catering service।
Lady master chef Basanti ଓ ସ୍ନେହଲତା କୌଣସି ପଞ୍ଚତାରକା ହୋଟେଲର ନୁହେଁ, ବରଂ ନିଜ କ୍ୟାଣ୍ଟିନ୍ର ମାଷ୍ଟର ଏମାନେ। ରାଜଧାନୀର ମହିଳା ଡବାବାଲା ନିଜସ୍ୱ ଉଦ୍ୟମରେ ଚଳାଇଛନ୍ତି କ୍ୟାଟରିଂ ସର୍ଭିସ୍, ଖୋଲିଛନ୍ତି ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍, ଯେଉଁଠି ଦୈନିକ 50ରୁ ଅଧିକ ହଷ୍ଟେଲ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ଲଞ୍ଚ ବକ୍ସ। କେବଳ ହଷ୍ଟେଲ କାହିଁକି, ଅନେକ କର୍ମଜୀବୀ ମଧ୍ୟ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ରୁ ଖାଦ୍ୟ ଅର୍ଡର କରିଥାନ୍ତି।
ମୁଁ ପାଖାପାଖି ବର୍ଷେ ନେଉଛି ଆଉ ଆଣ୍ଟିଙ୍କର ଖାଇବା କଷ୍ଟ ଇଫେକ୍ଟିଭ୍ ଆଉ ଭଲ ଟେଷ୍ଟି। ଆଉ ଆଣ୍ଟିଙ୍କ ସ୍ପେଶାଲ୍ ପିଠା ବନାନ୍ତି, ସବୁ ପର୍ବପର୍ବାଣି ଆମର ଯେତିକି ଅଛି ପିଠା ବନାନ୍ତି।
ଆଉ ବହୁତ ଭଲ ବି ଆଣ୍ଟି ବନାନ୍ତି, ପୁରା ଘର ଷ୍ଟାଇଲ୍ର, ଓଡ଼ିଆ ଷ୍ଟାଇଲ୍ର ଯେମିତି ଖାଇବା କଥା ପୁରା ମସ୍ତ ଖାଇବା ବନାନ୍ତି ଆଉ ବହୁତ ଭଲ ଲାଗେ। ମୁଁ ତ ଭେଜ୍ ପ୍ରାୟ ଖାଏ ଆଉ ଭେଜ୍ ଆଇଟମ୍ ବହୁତ ଭଲ ଲାଗେ ମୋତେ।
ନେବା ଆଣିବା କରେ, ପିଲାମାନେ ବି ଖାଆନ୍ତି। ଯେତେବେଳେ ଓଷା ବାର ଭଲ ମନ୍ଦ ହେଲେ ବି ସାଦାରେ ମଧ୍ୟ କହିଲେ ଅରୁଆ ଡାଲମା, ଖଟା ଏସବୁ ମଧ୍ୟ ପ୍ରସ୍ତୁତ କରି ସେ ଯୋଗେଇ ଦିଏ। ଆଉ ଭଲ ସୁସ୍ୱାଦୁକର ପ୍ରସ୍ତୁତ କରେ ଆଉ ପଇସା ମଧ୍ୟ କମ୍।
ସ୍ୱାମୀ ରୋଗାକ୍ରାନ୍ତ ହେବା ପରେ ପରିବାର ଉପରକୁ ମାଡ଼ି ଆସିଲା ବିପତ୍ତି। ସ୍ୱାମୀଙ୍କ ଚିକିତ୍ସା କଥା ଛାଡ଼ନ୍ତୁ, ଅର୍ଥାଭାବରୁ ଦୁଇ ଓଳି ଖାଦ୍ୟ ବି ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା। ଆଉ ପଦାକୁ ଗୋଡ଼ କାଢ଼ିଥିଲେ ବାସନ୍ତୀ। ସେହିପରି ସ୍ନେହଲତାଙ୍କ ସ୍ୱାମୀ ରୁହନ୍ତି ରାଜ୍ୟ ବାହାରେ। ଉଭୟଙ୍କ ଉଦ୍ୟମରେ ଚାଲିଛି ଏହି ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍। ପରିବା କିଣାଠାରୁ ରୋଷେଇ ଏବଂ ଟିଫିନ୍ ସର୍ଭିସ୍ ସବୁକିଛି ନିଜେ କରନ୍ତି। ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ର ସ୍ୱତନ୍ତ୍ରତା ହେଉଛି ପିଠା। ଦୈନିକ ମେନୁରେ ଥାଏ ଯେକୌଣସି ଗୋଟେ ପିଠା। କେତେବେଳେ କାକରା, ମଣ୍ଡା ପିଠା ତ ଆଉ କେତେବେଳେ ଛୁଞ୍ଚିପତ୍ର ଓ ଚିତଉ। ବିବାହ ବ୍ରତଘର ସମୟରେ ପିଠା ପାଇଁ ଅର୍ଡର ବି ଆସେ। ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଆହାର ଯୋଗାଇ ବେଶ୍ ଖୁସି ବାସନ୍ତୀ ଓ ସ୍ନେହଲତା।
ମୁଁ କରଜ କରିବାକୁ ଚାହେଁନା, ଲୋନ୍ କରିବାକୁ ଚାହେଁନା। ନିଜ ବଳରେ ଆମେ ନିଜେ କରି ଛୋଟଠୁ ବଡ଼ ମୋର ଚାହେଁ କିଛି ସେବା ବି କରୁ, କିଛି ଉନ୍ନତି କରୁ ସେମିତି। ଆଉ ସ୍ତ୍ରୀ ଲୋକମାନେ ବହୁତ ଲେଡ଼ି ଅଛନ୍ତି, ତାଙ୍କ ସ୍ୱାମୀ ବହୁତ ଇଏ, ଆହୁରି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ସ୍ୱାମୀ ଜଣଙ୍କର ପାଗଳ, ସେ ଆସି କାନ୍ଦିଲା, ସେ ଆସି କଲା, 6 ମାସ ବର୍ଷେ ରହିଲା, ତାର ସୁବିଧା ହେଲା, ସେ ପଳେଇଲା।
ହଠାତ୍ ମୋ ସ୍ୱାମୀଙ୍କର ଏମିତି ମାନେ ଗୋଟେ ଏମିତି ହେଲା, ହାଇ BP ହେଇକି ସେ ଏମିତି ପଇସା ଇନକମ୍ କରିପାରିଲେନି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଟାଇମ୍ ପାସ୍ ହେଇଯାଉଛି। ଆଉ ଘରେ ବସିକି ଯେଉଁ ଅନ୍ୟ ବେକାର ଚିନ୍ତା ଗୁଡ଼ାକ ଥିଲା, ସେଗୁଡ଼ାକ ଆଉ କିଛି ନାହିଁ, ଭଲ ଲାଗୁଛି।
ଛୋଟିଆ ଘରେ ନିଜର ଛୋଟିଆ କ୍ୟାଣ୍ଟିନ୍କୁ ନେଇ ବେଶ୍ ଗର୍ବିତ ଏହି ଦୁଇ ମହିଳା। ଯଦି ବି କେହି ଅସହାୟ ମହିଳା କାମ ସନ୍ଧାନରେ ଆସନ୍ତି, ସେମାନଙ୍କ ପାଇଁ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ର ଦ୍ୱାର ସବୁବେଳେ ଖୋଲା ବୋଲି କହିଛନ୍ତି ସ୍ନେହଲତା।
କ୍ୟାଣ୍ଟିନ୍ର ନାଁ ହେଉଛି ଅନ୍ନପୂର୍ଣ୍ଣା। ଆଉ ଅନ୍ନପୂର୍ଣ୍ଣାଙ୍କ ଭଳି ସମସ୍ତଙ୍କ ପେଟକୁ ଆହାର ଯୋଗାଉଛନ୍ତି ଏହି ଦୁଇ ମହିଳା। ପୁରୁଷ ପ୍ରଧାନ ସମାଜରେ ଏମାନଙ୍କ କାର୍ଯ୍ୟ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ଓ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ପୁରୀରେ ମହିଳା ସଂଗଠନ ସୁଶ୍ରୀ ରାଜ୍ୟ ଆଇନ ଜେସା ପ୍ରାଧିକରଣ ଏବଂ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ସମସ୍ତ ମହିଳାମାନେ ଏକ ଶୋଭାଯାତ୍ରାରେ ଯାଇ ମହିଳା ସଶକ୍ତିକରଣ, ମହିଳାଙ୍କୁ ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା ରୋକିବା ଉପରେ ସଚେତନ କରାଇଛନ୍ତି।
ଶ୍ରୀ ଅନୁଷ୍ଠାନ ଆଉ ବାକି ଆମର ଜିଲ୍ଲା କୋର୍ଟ, ଆମେ ଦୁଇ ଜଣ ଯାକ ମିଶିକିରି ଏଇ ଅନୁଷ୍ଠାନ ତରଫରୁ ଆମେ ଏଇ ମହିଳା ଦିବସ ପାଳନ କଲୁ। ଆମର ଏଇ ଦୀପଦାନର ଉଦ୍ଦେଶ୍ୟ ହେଲା ମହିଳାମାନଙ୍କର ଅଧିକାର, ମହିଳାମାନଙ୍କୁ କରାଯାଇଥିବା ଯୋଜନା ସବୁ ଏ ବିଷୟରେ ଆମେ କିଛି ଅବଗତ କରାଇବା। ଏଇଟା ହେଉଛି ଆମର ସଚେତନମୂଳକ ଶୁଭେଚ୍ଛା ବାର୍ତ୍ତା।
ଦିବ୍ୟାଙ୍ଗଙ୍କର ବିକାଶ ଲାଗି ରହିଛି ଯୋଜନା, ହେଲେ କଳାହାଣ୍ଡି ଜୁନାଗଡ଼ କାଲୋପଲାରେ ଏହା ଅପହଞ୍ଚ। ଗାଁର ଦିବ୍ୟାଙ୍ଗମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ମିଳୁନି ଭତ୍ତା। କର୍ତ୍ତୃପକ୍ଷ କହିଛନ୍ତି ଦୂର ହେବ ସମସ୍ୟା।
ସରକାରୀ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ। ସାହାଯ୍ୟକୁ ଚାହିଁ ଚାହିଁ ବୟସ ଗଡ଼ିଲାଣି, ହେଲେ ଶୁଣିବାକୁ କେହି ନାହିଁ। ଏ ହେଉଛନ୍ତି କଳାହାଣ୍ଡି ଜୁନାଗଡ଼ କାଲୋପଲାର କାନ୍ଦରା ଶବର। ଏକ ଦୁର୍ଘଟଣାରେ ହୋଇଗଲେ ଦିବ୍ୟାଙ୍ଗ। ଗୁରୁଣ୍ଡି ଗୁରୁଣ୍ଡି ଯାଇଥାନ୍ତି ସେ। ଭିନ୍ନକ୍ଷମ ଭତ୍ତା ଲାଗି ସେ ଅନେକ ଗୁହାରି କଲେ, ହେଲେ ମିଳିଲା ନାହିଁ। ଗାଁର ହେମରାଜ ସିଂଙ୍କ ଲାଗି ବି ଯୋଜନା ବାଟବଣା।
ଏ ଗୋଡ଼ ଭାଙ୍ଗଲା, କାଁ କରିବି ତ ଆଜ୍ଞା? ରଙ୍ଗି ରଙ୍ଗି ବୁଲୁଛେ ଆଜ୍ଞା, ରଙ୍ଗି ରଙ୍ଗି ବୁଲୁଛେ। ନାଇଁ ମିଲବାର ଆଜ୍ଞା, କିଛି ନାଇଁ ମିଲବାର ଆଜ୍ଞା, ନାଇଁ ମିଲବାର, କିଛି ନାଇଁ ମିଲବାର ନା ଆଜ୍ଞା।
ମୋର୍ ଗୋଡ଼ ଟିକେ ନେଇ ହେଇପାରବାର୍ ଆର୍ ଅଣ୍ଟା ନେଇ ହେଇପାରବାର୍, ଖାଇବା ଲାଗି ମୁହଁ ବି ନେଇ ହେଇପାରବାର୍, କାମ ଧାମ ବି ଟିକେ ନେଇ କରିପାରବାର୍, ପେନ୍ସନ୍ ବି ନେଇ ମିଳିପାରବାର୍ ଯେତେ କଲେ ବି।
ଗାଁର 11 ଜନ୍ମରୁ ଦିବ୍ୟାଙ୍ଗ। କିଏ ଚାଲିପାରନ୍ତି ନାହିଁ ତ କିଏ ଜନ୍ମରୁ ଠିକ୍ ଭାବେ କହିପାରନ୍ତି ନାହିଁ। କାହାର ମୁହଁ ବଙ୍କା ତ କିଏ ଦୃଷ୍ଟିହୀନ। ବିଭିନ୍ନ ବୟସର ଲୋକେ ଦାରିଦ୍ର୍ୟ ଓ କଷାଘାତ ଭିତରେ କାଳ କାଟୁଥିଲେ ବି ପ୍ରଶାସନ ନୀରବ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ଭତ୍ତା ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ।
ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆମେ 11ଟା ଫର୍ମ ଦେଇଥିଲୁ ଆଉ ଆମର ପଞ୍ଚାୟତ ମାଧ୍ୟମରେ ଆମେ ବ୍ଲକରେ ଯାହା ଡକୁମେଣ୍ଟସ୍ ମାଗବାର କଥା ଦେଇଛୁ, କିନ୍ତୁ ଆଉ ଫେର ଡକୁମେଣ୍ଟସ୍ ବେଲେ ଆଣିକରି କରେକ୍ସନ୍ କରି କରି ଦେଇଛୁ। ଆଉ ଏବେ ମୁଁ ଏସିଓ ସାର୍କୁ ବୁଝିଥିଲି ଯେ ସେ କିଛିଟା ଅନଲାଇନ୍ ହେଇଯାଇଛି ବୋଲିକରି କହୁଥିଲେ, କିନ୍ତୁ ଅଦ୍ୟାବଧି ଏବେ ପାଇବାରୁ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି।
ଯଦି ସେମାନେ ତାଙ୍କର 40% ଏଭବରେ ଯଦି ଅଛନ୍ତି, ସେମାନେ ଯଦି ବଞ୍ଚିତ ଅଛନ୍ତି ଭତ୍ତା ପାଇବାରୁ, ତାହେଲେ ନିଶ୍ଚିତ ଭାବରେ ମୁଁ ଜୁନାଗଡ଼ ବ୍ଲକର ତଦାରଖ କରିବି, ଦେଖିବି ଆକ୍ଚୁଆଲି ଫର୍ମ ଦିଆହେଇଛି ନା ନାହିଁ। ଯଦି ଦିଆହେଇଛି ସେଟା କାହିଁକି ପେଣ୍ଡିଂ ଅଛି, ନା ଧର୍ମ ସବକଲେକ୍ଟର ଯାଇଛି କି ନାହିଁ, ଯଦି ଯାଇଛି କାହିଁକି ହେଉନି, ତା ଉପରେ ନିଶ୍ଚିତ ଭାବରେ ତଦନ୍ତ କରି ତାଙ୍କୁ ଦେବାର ବ୍ୟବସ୍ଥା କରିବି।
ଭତ୍ତାକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି, ତଥାପି ଘୁଞ୍ଚୁନି ଦୁଃଖ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଜାଣିଛନ୍ତି ଯେ ଡିଟିଏଚ୍ ଏବଂ କେବଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ଏଥିପାଇଁ ଆମେ ଆପଣଙ୍କୁ ମନେ ପକାଇଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର ଡିଟିଏଚ୍ ଏବଂ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନରେ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।